ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ, SA 1 ସାଂସ୍କ୍ରିଟର ହୋଇସାରିଛି ମୋର ରେଡ଼ି ପ୍ରଶ୍ନର ଉତ୍ତର ଗୁଡ଼ାକ। ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଗୋଟେ ଶିକ୍ଷକ, ଗୋଟେ ଗୁରୁର ଆପଣମାନଙ୍କୁ ଅନୁରୋଧ ପିଲେ, ମୋର ବହୁତ କମ୍ ଅଛି ସବସ୍କ୍ରାଇବର। ପ୍ଲିଜ୍ ପିଲେ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ପିଲାମାନେ ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା। ମୁଁ ଆଉ ମଝିରେ ଆପଣଙ୍କୁ କିଛି ଡିଷ୍ଟର୍ବ କରିବି ନାହିଁ। ତାହେଲେ ଆସନ୍ତୁ ଲେଖିଦେବା। ଏକଟା ଦେଖନ୍ତୁ କ'ଣ ଦେଇଛି ଏଠି। ମୋର ଯେହେତୁ କ୍ୱାଲିଟି କମ୍ ଅଛି, ତଥାପି ବି ମୁଁ ଆପଣଙ୍କୁ କହିଦେବି ପିଲାମାନେ, କିନ୍ତୁ ମୋର ରିକ୍ୱେଷ୍ଟ କ'ଣ ଶୁଣିନେବେ ପିଲେ, ହେଲା ନା? ତାହେଲେ ଚାଲନ୍ତୁ କେମିତି କରିବା। ଏକଟା ଦେଖ, ଏକର ଯେଉଁ ଆମର ଏମିତି ଚାରି ଚାରିଟା ଦେଇଛି, ମୁଁ ବିଟା ମାରୁଛି, ଠିକ୍ ହେଲା। ତାପରେ ଦୁଇର ଦେଖ, ଏ ବି ସି ଡି, ଦୁଇର ଡି ନମ୍ବରଟା। ତାପରେ ତିନିଟା ଦେଖ, ଏ ତିନିର। ଚାରିର କ'ଣ ଠିକ୍ ମରା ଅଛି ପିଲେ? ଚାରିର ଏ। ତାପରେ ଆସିଯିବ ଆମର ଚାରି ପରେ ତାପରେ ପାଞ୍ଚ, ପାଞ୍ଚର ହେବ ଲାଷ୍ଟଟା ହେଲା ଡିଟା। ଛଅର ଆସିବ ବିଟା ହେଲା। ତାପରେ ସାତର ଆସିଯିବ ଆମର ସାତର ସି। ତାପରେ ଆଠର ଆସିଯିବ ଆମର ବି ହେଲା। ତାପରେ ନଅର ଆସିଯିବ ଆମର, ନଅର କେଉଁ କେତେ ନମ୍ବରଟା? ବି ନମ୍ବରଟା। ଯେଉଁଟା ଠିକ୍ ମାରୁଛି ସେଇଟା ହିଁ ହେବ। 10 ନମ୍ବର କେତେ? ସି, ସିଟା। ତାପରେ 11 ନମ୍ବର ଦେଖ, 11 ନମ୍ବରର ବି। 12 ନମ୍ବରର ଏ। ପୁଣି 13 ନମ୍ବରର ଲାଷ୍ଟଟା, 14 ନମ୍ବରର ସିଟା ହେଲା। 15 ନମ୍ବର, 15 ନମ୍ବରର ଆସିଲା ଆମର ଡି, 15ର ଡି। 16ର ଏ। ପୁଣି 17ଟା ଦେଖନ୍ତୁ, 17ଟା ଆସିଯିବ ଆମର କେତେ? ବିଟା ହେଲା ପିଲେ। ତାପରେ 18, 18 ନମ୍ବରର ସି। 19 ନମ୍ବର ଦେଖ, 19 ନମ୍ବର କେତେ? ସି। 20 ନମ୍ବରର ଏ। 21 ନମ୍ବର ଦେଖ, 21 ନମ୍ବରର ସି। ଏମିତି ପିଲେ ଯୋଉଠି ଯୋଉଠି ଚିହ୍ନ ଅଛି ସେଗୁଡ଼ାକ ଲେଖିଦେବେ ହେଲା। ମୁଁ ଆଉ କିଛି ଆପଣଙ୍କୁ ଡିଷ୍ଟର୍ବ କରୁନି। ଯୋଉଠି ମୁଁ ଚିହ୍ନ କରିବି ରଙ୍ଗ ପେନ୍ରେ, ସ୍କେଚ୍ ପେନ୍ରେ, ସେଇଟା ଠିକ୍ ବୋଲି ଭାବିକି ନେଇଯିବେ ପିଲାମାନେ। ପିଲାମାନେ, ଗୋଟେ ଗୁରୁର ଆପଣଙ୍କୁ ବହୁତ ବିନୀତ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି ପିଲେ। ହେଲା, ଆମେ ଆଉ କିଛି ଚାହୁଁନୁ, ଗୋଟେ ୟୁଟ୍ୟୁବର ହିସାବରେ କେବଳ ସବସ୍କ୍ରାଇବ୍ ହିଁ ଚାହୁଁଛୁ ପିଲେ। ଆଉ ଆପଣମାନଙ୍କୁ ସବୁ ଜିନିଷ ଆମେ ଯୋଗେଇବୁ, କିନ୍ତୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅନେଇକି ବସିଥାନ୍ତୁ। ଦେଖନ୍ତୁ, ଯାହା ରେଡ଼୍ ସାର୍କଲ୍ ବା ରେଡ଼୍ ଗାର ମରାହେଇଛି ସେଇଟା ହିଁ ଠିକ୍ ହେବ। ତ ପିଲାମାନେ, ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ହେଲା। Thank you.